ମେଷ ରାଶି, ଆଜି ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଧନ ଆସିବ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମଧ୍ୟ ଆସିବ। କୌଣସି ଏକ ବହୁତ ଭଲ ଖୁସି ଖବର ଆପଣ ପାଇବେ, କିନ୍ତୁ ହଠାତ୍ କି ମନ ଭିତରେ ଆପଣଙ୍କର ଚିଡ଼ଚିଡ଼ା ରାଗ ଆସିଯିବ ଏବଂ କୌଣସି ଏକ ବଡ଼ କାର୍ଯ୍ୟ ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ, କାର୍ଯ୍ୟ ହେବ, କିନ୍ତୁ ସେଟା ଆଇଦର ଇଜି ହେଇକି ହେବନି, ନହେଲେ ହେଇସାରିଲା ପରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ। ବେଳେବେଳେ ଆମ ପାଖକୁ ବହୁତ ଧନ ଆସିଥାଏ ଏବଂ ଧନ ଆମ ପାଖକୁ କିଛି ସେଇ ଧନକୁ ନେଇକି କିଛି କଷ୍ଟ ଆସିଥାଏ। ତ ଆପଣଙ୍କର ଦିନଟା ହେଉଛି ସେମିତି, ଯେଉଁଟାକୁ ଆପଣ ଚାହୁଁଥିଲେ, ସପୋଜ ଆପଣ ଚାହୁଁଥିଲେ ଆପଣଙ୍କୁ ଗୋଟେ ବହୁତ ବଡ଼ ଗାଡ଼ି ଦରକାର, ଆପଣଙ୍କୁ ମିଳିଗଲା, କିନ୍ତୁ ତାର କିସ୍ତି ଦେଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ, ବା ସେ ଗାଡ଼ି ଆଣିଲା ପରେ ଘରେ କେହି ଆପଣଙ୍କୁ ବିରୋଧ କରିବେ। ଏଇଟା ଏକ୍ଜାମ୍ପଲ୍ ଦେଲି, ଆଜି ଦିନଟା ଆପଣଙ୍କର ସେମିତି ବୁଝିଯାଆନ୍ତୁ। ଆପଣଙ୍କର ମନି ମ୍ୟାଟରରେ ବଡ଼ ଭାଇ ଭଉଣୀଙ୍କର ଭାତୃବିବାଦ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ, କୌଣସି ପ୍ରପର୍ଟି, କୌଣସି ହେଭି ଆମାଉଣ୍ଟର ବହୁତ ଧନ ବା ଆପଣଙ୍କର ପବ୍ଲିକର କିଛି ପ୍ରୋବ୍ଲେମ୍, ଜିନିଷଟା ଅପରଚ୍ୟୁନିଟି ଆଣିବ ଏବଂ ଆଣିକି ଆପଣଙ୍କୁ କଷ୍ଟ ଦେବ। ଏଇଭଳି ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଚିନ୍ତା ବହୁତ ଜିନିଷ ଆପଣ ଭାବିବେ, ଆପଣଙ୍କର ଘର ପାଇଁ, ଆପଣଙ୍କର ମାଆଙ୍କ ପାଇଁ, ଆପଣଙ୍କର ବନ୍ଧୁ ଫ୍ରେଣ୍ଡ ସର୍କଲ ପାଇଁ, ଏସବୁ ଜିନିଷ ଭିତରେ ଆପଣ ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ। ଯଦି ଅଲରେଡ଼ି ଆପଣ କୌଣସି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, 3-4 ଦିନ, 5 ଦିନ, 10 ଦିନ ଏମିତି ଅଛନ୍ତି, ବା ଆପଣ ଲଗାତାର କୌଣସି ମାସେ 2 ମାସ କୌଣସି ଗୋଟେ କ୍ରନିକ୍ ଡିଜିଜ୍ରେ ବା ଶରୀରର କୌଣସି ପାର୍ଟକୁ ନେଇ ଆପଣ ବହୁତ ଦିନ ହେଲା ଡିଜିଜ୍ରେ ପ୍ରୋବ୍ଲେମରେ ଅଛନ୍ତି ଏବଂ ହସ୍ପିଟାଲରେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଛି, ଅଲରେଡ଼ି ଆପଣ ସେଠି ଅଛନ୍ତି, ଯେମିତି ଭାବରେ ଆପଣଙ୍କର କେୟାର ଠିକ୍ ଭାବରେ ନେବେ ଏବଂ ଦେହ ଆପଣଙ୍କର ଭଲ ହେବ। କୌଣସି ଜିନିଷକୁ ଅବମାନନା କରିବେ ନାହିଁ। ମେଡ଼ିସିନ ଟାଇମ୍ରେ ନେବେ, ଖାଦ୍ୟ ଟାଇମ୍ରେ ଖାଇବେ, ଡକ୍ଟରଙ୍କର ଯେଉଁ ପରାମର୍ଶ ଅଛି, ଯେମିତି ଭାବରେ ସେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କ ଗାଇଡ଼ଲାଇନରେ ଆପଣ ଚାଲିବେ। ଯଦି ଏଇ କଣ୍ଡିସନରେ ଆପଣ ଅଛନ୍ତି ଏବଂ ଏଇଥିରୁ ଆପଣ ବାହାରୁଛନ୍ତି, ତେବେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ମାନସିକ କଷ୍ଟ କିଛି ଭାବରେ ଆପଣଙ୍କର ରହିବ। ଗୃହ ଭିତରେ କିଛି ଅଶାନ୍ତି ଏମିତି କିଛି ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ, କିନ୍ତୁ ପ୍ରେସର ଏତେ ରହିବ ଯେ ଚିଡ଼ଚିଡ଼ା ହେଇଯିବେ ଆପଣ ଆଜି। ଆପଣଙ୍କର ମାନେ ଜୁନିୟର କେହି ଠିକ୍ରେ କାମ କରୁନଥିବେ, ଚିଡ଼ିଯିବେ। ଆପଣଙ୍କ ଉପରେ କିଛି ପ୍ରେସର ଆସିଲା, ଚିଡ଼ିଯିବେ। ଗରମ ଆଜି ଆପଣଙ୍କୁ ବହୁତ ଲାଗିବ। ଅଗ୍ନି ଠାରୁ ଆପଣ ଆଜି ସାବଧାନ ରହିବେ। ମାନେ ଯେଉଁମାନେ ରୋଷେଇ କରୁଛନ୍ତି କି ଯେଉଁମାନେ ଇଲେକ୍ଟ୍ରିକ୍ ଉପରେ କାର୍ଯ୍ୟ କରୁଛନ୍ତି, ତ ସେମାନେ ଅଗ୍ନି ଠାରୁ, ବିଭିନ୍ନ ପ୍ରକାର ଅଗ୍ନି ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଆମେ ରୋଷେଇ କରୁଛନ୍ତି, ଏ ଗୋଟେ ହେଲା, ତ ଅଗ୍ନି, ଯେଉଁମାନେ ଲୁହାର କାର୍ଯ୍ୟ ବାଡ଼େଇକି ଲୁହାକୁ ଗରମ କରୁଛନ୍ତି, କାଟୁଛନ୍ତି, ତାର ସବୁ ଗ୍ରିଲ୍ କାର୍ଯ୍ୟ କରୁଛନ୍ତି ଷ୍ଟିଲ୍ ଲୁହାର, ତାର ସେଠି ବି ତ ଅଗ୍ନି ସଂଯୋଗ ହେଉଛି ନା। ଯେଉଁ ଯେଉଁ ଜାଗାରେ ଅଗ୍ନି, ଗ୍ୟାସ୍ ସିଲିଣ୍ଡର ଯେଉଁମାନେ ଭରୁଛନ୍ତି, ସେ ଜାଗାରେ ସବୁ ସାବଧାନ ରହିବା ନିହାତି ଜରୁରୀ। ଆଜି କର୍ମକୁ ନେଇ ପରିଶ୍ରମ ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ର ନୋ ଡାଉଟ୍ ବହୁତ ଭଲ ରହିବ, କାର୍ଯ୍ୟ ଆଗକୁ ବଢ଼ିବ, କିନ୍ତୁ ଆପଣଙ୍କ ଭିତରେ ଜିଦି ଏବଂ ଚିଡ଼ଚିଡ଼ା ଭାବ ବହୁତ ଅଧିକ ହେଇଯିବ। ଆପଣଙ୍କର ରାଗକୁ ଆଜି ଯେମିତି ଭାବରେ ହେଲେ କଣ୍ଟ୍ରୋଲ କରିବା ନିହାତି ଜରୁରୀ। କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆଜି ମନ ଭିତରେ କୌଣସି କଥାକୁ ରଖିବେ ନାହିଁ, କ'ଣ ହେଇଥିଲା ପୁରୁଣା କଥାକୁ ଧରି ବସିବେ ନାହିଁ। ହେଲେ କ'ଣ କି ସିଚୁଏସନଟା ସେମିତି ରହିଛି, ବହୁ ଜିନିଷକୁ ଆମ ଭିତରେ ଆମର ମନର ଭାବରେ ଆମେ ବହୁ ଜିନିଷକୁ ହରେଇଥାନ୍ତି। ସେଭଳି ଜିନିଷ କିଛି ହାତରୁ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ପିଲାଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆଇଦର ଆପଣଙ୍କୁ ବହୁତ ପରିଶ୍ରମ ଅଛି, ନହେଲେ ଆପଣଙ୍କର ପରିଶ୍ରମ ଲେବୁଲଟା ଏତେ ଖସିଯିବ କି ଆପଣ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଲେଜି ଲେଜି, ଆପଣ ବହୁତ ଲେଜି ଫିଲ୍ କରିବେ। ଗୋଟେ ଗୋଟେ ଜିନିଷକୁ ଆଜି ଆପଣ ଏତେ ଭାବିବେ, ଭାବନାରେ ହିଁ ଆପଣଙ୍କର ବହୁତ ଟାଇମ୍ ଯିବ, କାର୍ଯ୍ୟ କରିବେ କେତେବେଳେ, ସେମିତି ସିଚୁଏସନ୍। ତେଣୁ ଯେଉଁଟା ଯେମିତି ଭାବରେ ଠିକ୍ ସେଇଭଳି ଭାବରେ କରିବେ, ଯେଉଁଟା ଠିକ୍ ହେବ ଆପଣଙ୍କ ପାଇଁ। ନା ବେଶୀ ଭାବିବେ ନା ବେଶୀ ରାଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ଶତ୍ରୁଙ୍କୁ ଆପଣ ଭେଟିବେ, ଆପଣଙ୍କର କୁଟୁମ୍ବ ପରିବାର ବ୍ୟକ୍ତିଙ୍କ ସହିତ ସମୟ ବିତେଇବେ, ଆପଣ ଗୁରୁଜନଙ୍କର ସହିତ ସମୟ ବିତେଇବେ। ଆପଣ ଗୁରୁଙ୍କ, ଆପଣଙ୍କର ଟିଚର, ସ୍କୁଲର ଟିଚର, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ, ଆପଣଙ୍କର ପିତା, ଯେଉଁଠୁ ଆପଣ ଯେଉଁଠୁ ଯେଉଁଠୁ ନଲେଜ ପାଆନ୍ତି, ସେଇ ସେଇ ବ୍ୟକ୍ତିଙ୍କ ସହିତ, ସେଇ ଗୁରୁମାନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ବିଭିନ୍ନ ପ୍ରକାରର ଶତ୍ରୁମାନଙ୍କୁ ଆଜି ଆପଣ ଭେଟିବେ। ଆପଣଙ୍କୁ ଆପଣଙ୍କର ପରିବାରର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଭେଟିବାର ଅଛି। ଏଭଳି ଭାବରେ ଅନେକ ସମୟରେ ଗୋଟେ ଗୋଟେ ପାର୍ଟରେ ସମୟ, ମାନେ ଏକା ସାଙ୍ଗରେ ସମସ୍ତଙ୍କୁ ଭେଟିବେନି, ଦିନ ସାରା ଭିତରେ ଏମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପୂଜା ପାଠରେ ମନ ଲାଗି ରହିବ, ପୁଣି ମନ ଭିତରେ ଆଜି ଆପଣଙ୍କର ନା ଡାଉଟ୍ ବି ବଢ଼ିବ, ଆପଣଙ୍କର ଦ୍ୱନ୍ଦ୍ୱଟା ଲାଗି ରହିବ। କିନ୍ତୁ ପୂଜା ପାଠ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶତ୍ରୁମାନଙ୍କ ଠାରୁ ତ ଯାହା ମିଳିବ ସମସ୍ତେ ଜାଣନ୍ତି, ତ ସେଇଟା ବି ଆପଣ ଇଗ୍ନୋର କରିନେବାଟା ଠିକ୍ ରହିବ। ନହେଲେ ଶତ୍ରୁମାନଙ୍କୁ ସାମ୍ନା କରିବାର କିଛି ଆବଶ୍ୟକ ନାହିଁ, କରିବେ ବି ନାହିଁ, ସେମିତି ନ କରିବାଟା ଠିକ୍ ରହିବ। ସିଚୁଏସନ୍ ଆପଣଙ୍କର ହାତ ମୁଠାରେ ଯେ ସବୁ ରହିବ ତାହା ଆଜି ଆପଣଙ୍କର ନୁହେଁ। ଆଜି ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ରହିଛି, ଉଚ୍ଚଶିକ୍ଷା ର ବାଧା କିଛି ଆସିବ, କେହି ଆପଣଙ୍କୁ ଅପୋଜ କରିପାରନ୍ତି। କୌଣସି ଜାଗାରେ ଆଡ଼ମିସନର ପ୍ରୋବ୍ଲେମ୍ ହେବା, କୌଣସି ରେଜଲ୍ଟ ଆସିବାରେ କିଛି ଗୋଟେ ଭାବିବେ କି ନା ଏଇଠି ଆଡ଼ମିସନ୍ ହେଇଥାନ୍ତା, ସେଇ ଜାଗା ପାଇଁ ସେଇ ଡିଭିଜନ, ସେଇ ମାର୍କ, ସେଇ ପରସେଣ୍ଟେଜ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ଏଭଳି ସବୁ କିଛି ସମସ୍ୟା ଆସିବ। ଦିନଟାରେ ବହୁତ କିଛି ଭଲ ହେବ, କିନ୍ତୁ କିଛି ଝାମେଲା ଭିତରେ ଦେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।